ହାଏ ମ୍ୟାଡ଼ାମ୍, କ'ଣ କରୁଛ ଆଜି?
ଆଜି ତମ ପାଇଁ ବ୍ରେଡ୍ ଅମଲେଟ୍ ବନଉଛି।
ବ୍ରେଡ୍ ଅମଲେଟ୍ ଆଜି ବନା ହେଉଛି। ବ୍ରେଡ୍ ଅମଲେଟ୍, ବ୍ରେଡ୍ ଅମଲେଟ୍ରେ ଯେତିକି ବ୍ରେଡ୍ ଅମଲେଟ୍ ଦେଖାଯାଉନି, ତାଠାରୁ ଅଧିକ ଧନିଆ ପତ୍ର ଦେଖାଯାଉଛି, କାରଣ ଆମ ଧର୍ମପତ୍ନୀକି ଟିକେ ଧନିଆ ପତ୍ର ବେଶୀ ଭଲ ଲାଗେ। ତେଣୁ ପୁରା କୁଟୁ କୁଟୁ କରିକି ଧନିଆ ପତ୍ର ପକେଇଛନ୍ତି। ଟିକେ ଅଣ୍ଡା ଟିକେ ଭଲକି ପକାଅ। ଆହା, ଆଜି ବ୍ରେଡ୍ ଅମଲେଟ୍ ଖାଇବାକୁ ମିଳିବ ତାହେଲେ। ହାଲାକି ଆମର ଗୁପଚୁପ୍ ବି ବାକି ଅଛି, ଆମେ ଗୁପଚୁପ୍ ପାଗଟା ଷ୍ଟାର୍ଟ କରିବୁ ଆମେ। ଆପଣମାନେ ଅପେକ୍ଷା କରିଥାନ୍ତୁ।
ଦେଖିପାରୁଥିବେ, ଦୁଇଟା ବନେଇକି ଦେଇସାରିଣି, ଆଉ ଦୁଇଟା ବନେଇ ଦେଲିଣି। ଏବେ ପୁଣି ଦୁଇଟା ନେଇକି ଦେବି ସୌମ୍ୟଙ୍କୁ। କେମିତି ଲାଗୁଛି ପଚାରିବା ସୌମ୍ୟଙ୍କୁ, ବୁଝିବା ଟେଷ୍ଟ ହେଇଛି ନା ନାହିଁ। ଚାଲନ୍ତୁ, ଏ ଦୁଇଟା ଦେଇ ସାରିଲା ପରେ ବୁଝିବା କେମିତି ହେଇଛି। ବାବା, କେମିତି ଲାଗୁଛି? ଟେଷ୍ଟ ହେଇଛି?
ସରିଗଲାଣି ମାନେ ଜାଣିପାରୁଥିବ କେତେ ଭଲ ହେଇଛି।
ମୋ ଗୁଲୁ ବି ବ୍ରେଡ଼୍ ଖାଉଛି। ସେ ବ୍ରେଡ଼୍ ଖାଇ ପୁରା ଖୁସି ହେଇଯାଉଛି। ଏବେ ଆଉ ଗୋଟେ ବନେଇବା।
ତମେ ନିଜ ପାଇଁ ଆଗ ଖାଅ।
ଦେଖିପାରୁଥିବେ, ତେଲ ପୁରା ଗରମ ହେଇକି ରହିଛି ତାୱା। ଦେଖନ୍ତୁ, ଏବେ ଗୋଟେ ପକେଇଲି। ଉପରେ ଟିକେ ଏମିତି ଧନିଆ ପତ୍ର ପକେଇଦେବେ ଗାର୍ନିସିଂ ପାଇଁ। ପୁଣି ଏବେ ଆଉଥରେ ଏମିତି ଗୋଟେ ବନେଇବା। ମୁଁ ଏଥିରେ କିଛି ପକେଇନି ବେଶୀ କିଛି, ସବୁ ଜିନିଷ ପକେଇଲେ ହେବ, ବଟର୍ ଦେଇକି ବନେଇଲେ ବି ହେବ। ମୁଁ ଆଜି ରିଫାଇନ୍ ତେଲରେ ବନେଇଛି, ବଟର୍ ଖୋଲିନି, ଫ୍ରିଜରେ ଥୁଆ ହେଇଛି, ଏପଟ ସେପଟ ହେଇକି ଭୁଲି ଯାଇଛି।
ବାବା, ବାବା।
ଦେଖିପାରୁଥିବେ କେମିତି ହେଇଛି ଦେଖନ୍ତୁ। ହଁ, କ'ଣ କରୁଛ ବାବା?
ଗୁପଚୁପ୍ ପାଇଁ ଆଳୁ ଚଟଣି କରୁଛି ଓଡ଼ିଶା ଷ୍ଟାଇଲରେ।
ଗୁପଚୁପ୍ ବନେଇବ ପୁଣି? ମାନେ ବ୍ରେଡ୍ ଅମଲେଟ୍ ଖାଇଲେ ପେଟ ପୁରିଲାନି?
ପେଟ ପୁରିଲାନି ନା, ମୁଁ ତ ଓଡ଼ିଆ ଲୋକ ନା, ବେଶୀ ନ ଖାଇଲେ କେମିତି ହବ?
ଆଚ୍ଛା।
ଦିନ ସାରା ଖଟି ଖଟିକି ଆସୁଛି 10 ଘଣ୍ଟା, ମଜବୁତ ନା ପୁରା।
ଏଇଟାକୁ ଟିକେ ଦେଖ, ଇଏ ବର୍ତ୍ତମାନ ବ୍ରେଡ୍ ଖାଉଛନ୍ତି ଗୁନୁ ଆମର। ଗୁନୁ, ଗୁନୁ, ତମ ମୁହଁ ଟିକେ ଦେଖିଲ, ବ୍ରେଡ୍କୁ ପକା ହେଇଛି ତଳେ ଦେଖନ୍ତୁ, ଆଉ ଟିକେ ବ୍ରେଡ୍କୁ ଧରା ହେଇଛି ହାତରେ। ଖାଅ ବ୍ରେଡ୍, ଖାଅ ବ୍ରେଡ୍, ଖାଅ ଖାଅ ସୋନୁ, ଖାଅ ଗୁନୁ, ହଁ ବ୍ରେଡ୍ ଖାଅ ବାବା। ଦେଖନ୍ତୁ କେମିତି ବ୍ରେଡ୍କୁ ପକା ହେଇଛି ସବୁ। ତାଙ୍କ ପାପା ସେପଟେ ରୋଷେଇରେ ବ୍ୟସ୍ତ, ଅଫିସରୁ ଆସିକି ନିଜ କର୍ମ ସାରିକି ପୁଣି ସ୍ତ୍ରୀର କର୍ମରେ ଟିକେ ଭାଗିଦାର ହେଉଛନ୍ତି।
ଆରେ ସେମିତି କିଛି ନୁହଁରେ, ମୁଁ ଗୁପଚୁପ୍ ଖାଇବି ବୋଲି ନିଜେ ବନଉଛି, କାରଣ କାଲି ଆମେ ଗୁପଚୁପ୍ ଖାଇଥିଲୁ, ଆଜି ମୋର ମାଲ ସବୁ ବଞ୍ଚିଛି।
ଆଉ ଏଠି ପିଆଜ କାଟି ଦେଇଛନ୍ତି, କଞ୍ଚା ଲଙ୍କା କାଟି ଦେଇଛନ୍ତି। କଞ୍ଚା ଲଙ୍କା ଖାଅନି, ପୁରା ଅବସ୍ଥା ଖରାପ ହେଇଯିବ ପୁରା।
କିଛି ଅସୁବିଧା ନାହିଁ।
କାଇଁ ମୁହଁଟା ଟିକେ ଦେଖିଲ ତମର।
ହି ହି ହି। ଆଜି କମ୍ ଆଳୁ କରିବା ନା ବେଶୀ କରିବା?
ଏଗଲେସ୍ ମେୟୋନିଜ୍ ଅଣା ହେଇଛି ଗୁଲୁ ପାଇଁ ଆମର, ସେ ବ୍ରେଡ୍ ସହିତ ଖାଉଛି। ଦେଖିବା ମୁହଁଟା ଟିକେ।
ହୁଁ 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 ମାନେ ତମେ ଭିଡ଼ିଓ ବନଉଛ ବୋଲି ମୋତେ ମୁହଁ ଦେଖିବାକୁ ପଡ଼ିବ?
ୟେସ୍।
ମୋ ଫୋକସ୍ ଏବେ ପୁରା ଆଳୁ ଉପରେ।
ଦେଖନ୍ତୁ, ଆଳୁ ବି କଟା ହେଇଯାଇଛି, ସରି ସିଝା ହେଇଯାଇଛି।
ଆଳୁ ସିଝା ହେଇଛି ରେ ବାବା। ଏଇଟା ପାଗେଳି ଲୋକଟା, ଏଇଟା କହିପାରେନି।
ହଁ, ମୋ ଗୁନୁ ଏପଟେ ଅଣ୍ଡା ଉପରେ ନଜର, ଅଣ୍ଡା କାହିଁକି ସରି ସରି ଯାଉଛି ବୋଲି ତାର ଇଏ। ଆମେ ଆଣିଲେ ଗୋଟେ ଦୁଇଟା ଟ୍ରେ ଏକାଥରେ ଅଣ୍ଡା ନେଇକି ଆସୁ, ସେ ଅଣ୍ଡାକୁ ଦେଖିକି ପୁରା ଖୁସି ହେଇଯାଉଛି, ଅଣ୍ଡା କେମିତି ଫଟେଇବ ଜଗୁଛି।
ଆକ୍ଚୁଆଲି ସିଏ ଟାର୍ଗେଟ୍ କରିଛି କି କେମିତି ବଡ଼ ହେଲେ ଫଟେଇବ ସବୁ ଅଣ୍ଡାକୁ ରାଗିକିରି। ତା ପାଇଁ ଅଣ୍ଡା କିଛି ଫରକ ପଡୁନାହିଁ, ଅଣ୍ଡା ଆମେ ଖାଇଲେ କେତେ ନ ଖାଇଲେ କେତେ।
ମୋର ଆହୁରି କିଛି ରୋଷେଇ ହେଇନି, ଏବେ ରୋଷେଇ ବନେଇବାର ଅଛି ମୋର। ଭାତ ଡାଲି କରିବି ଭାବୁଛି, ଆଉ ତରକାରୀ ଟିକେ କରିବି। ଆଜି ଅଣ୍ଡା ତରକାରୀ କରିଦେବି କି ବାବା?
ହଁ, ଆଜି ଫ୍ରାଇଡେ ଅଛି, ଅଣ୍ଡା ତରକାରୀ କରିଦିଅ, କାଲି ବଳିଲେ ମୁଁ ନେଇଯିବି ଅଫିସ୍।
ହଁ, ଖାଲି ତ ଅଫିସ ଆଉ।
ଆଉ ତ ଏଠି ଥଣ୍ଡା ହଉଛି ନା, ତ ଫାଇଦା ତ ଉଠେଇବାକୁ ପଡ଼ିବ ନା। ସକାଳୁ ତ ତମେ ଉଠି ପାରିବନି, ଆଉ ତ ବ୍ରେକଫାଷ୍ଟ ତ ମତେ ମିଳିବନି।
ଆଳୁ ବର୍ତ୍ତମାନ ଚକଟା ହେଲାଣି, ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆଉ କ'ଣ ହେଉଛି।
ଏଇ ଫିଲ୍ଟରଟାକୁ ଟିକେ ଦେଖନ୍ତୁ, ଏଇ ଫିଲ୍ଟର କ'ଣ ହଉଛନ୍ତି ଦିଟା ଯାକ ଫିଲ୍ଟର ଏଠି।
कोई आया है,
କୋଇ ଆଏ ଫିଲ୍ଟର।
कोई है।
ଦେଖନ୍ତୁ, ଆଳୁ କଟା ହଉଛି, ଆଳୁକୁ ବି ବେକାର କହିବା ଲୋକ, ଇଏ ସବୁ ଜିନିଷକୁ ବେକାର ହିଁ କହିବ କେବଳ, କିଛି ନାହିଁ, ସବୁ ଜିନିଷ ବେକାର।
ହଁ, ସବୁ ଜିନିଷ ତମେ ଯୋଉ ଜିନିଷ ବାଛିକି ଆଣେ ସବୁ ବେକାର।
ଦେଖନ୍ତୁ, ଆଳୁ ବାଛିକି ଫୋପାଡ଼ିଦେଲା। ଦେଖନ୍ତୁ, ସବୁ ଜିନିଷ କୁଆଡ଼େ ମୁଁ ବାଛିକି ଆଣିଲି ଆଳୁ, ଆଳୁ ନିଜେ କିଣିକି ଆଣିଛି 5 କିଲୋ, ମୋ ନାଁରେ ବିଲ୍ ଫାଡ଼ୁଛି।
ମୁଁ ଯାଇଥିଲି ମାର୍କେଟରୁ ଭଲ ଜିନିଷ ବାଛିକି ଆଣିଲି। ଭାଇ, ମୁଁ ଆଳୁ ଆଣିଛି ନା ତମେ ଆଣିଛ?
ହେ ଭଗବାନ, ଦେଖନ୍ତୁ ଦେଖନ୍ତୁ କେମିତି ଏମିତିଆ ଟାଉଟରିଆ ଲୋକ।
ଟାଉଟରିଆ ଲୋକ ଯୋଉ କହୁନାହାନ୍ତି, ଟାଉଟରିଆ।
ଦେଖନ୍ତୁ, ଏମିତି ଖାଲି ଆଳୁ ଧୋଇକି ବୁଝିଲେ, ଏମିତି ସବୁ କରୁଛି। ଦେଖନ୍ତୁ, ଆଉ କ'ଣ କରିବା ଆଉ।
ଦେଖନ୍ତୁ କେତେ ଶୈତାନିଆ ପିଲାଟି, ଗୁଲୁରୁ ଗୁଲୁରୁ ହେଇକି ଅନେଇଛି ଦେଖନ୍ତୁ।
अरे अरे, ये क्या हो गया?
ଦେଖନ୍ତୁ, ରିଙ୍ଗ ଲାଇଟ୍ର ପୁରା ଫାଇଦା ନେବାରେ ଲାଗିଛନ୍ତି ପୁତୁରା ଆଉ ତା ପିଇସି। ଦେଖନ୍ତୁ, ତାଙ୍କର ରାଜନୀତି ଚାଲିଛି, ବନେଇବାରେ ଲାଗିଛନ୍ତି। ଟାଣି ଗୋଟାରି ଫୋପାଡ଼ି ଦେବ ସିଏ। थोड़ा देख, क्या उसका पेट दिख रहा है? कवर करिए उसको। छोटू बच्चू गुलू डनू ଟୁଙ୍ଗୁଲ ଟୁଙ୍ଗୁଲ। और ତା ମାମା ସେପଟରେ ତାର ଗ୍ରାଇଣ୍ଡିଙ୍ଗ କରିବା ଲାଗିଛନ୍ତି। ହଁ, କ'ଣ ଗ୍ରାଇଣ୍ଡ କରୁଛ? ହଁ, କ'ଣ ଗ୍ରାଇଣ୍ଡିଙ୍ଗ କରୁଛ? ତା ମା ତାର ବୁଲି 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 ଗ୍ରାଇଣ୍ଡିଙ୍ଗ କରିବାରେ ଲାଗିଛି। କ'ଣ କରୁଛ? ତ ଓଟ୍ସ ବନା ହେଉଛି ଆଜି ସାୟନ ପାଇଁ। କ'ଣ ଓଟ୍ସ? ଓଟ୍ସ, ଓଟ୍ସ ଇଆଡ଼ା ନା ଓଟ୍ସ କୁମାର।
ସାୟନ ବେଟୁ, ଏପଟେ ବୁଲିଲା ପାପା, ଏପଟେ ବୁଲିଲା ବୁଲିଲା ପାପା। କେମିତି ଗେଲ ହେଉଛି। ତା ପୁଅ ବର୍ତ୍ତମାନ ପଳେଇଗଲାଣି। ଏବେ ଚାଲନ୍ତୁ ଦେଖିବା ଅଣ୍ଡା ତରକାରୀ କ'ଣ ପାଇଁ କ'ଣ କ'ଣ ପକେଇ ରେଡ଼ି କରୁଛି।
ଦେଖନ୍ତୁ କେତେ ବଢ଼ିଆ ତରକାରୀ ହେଇଛି ଆଜି। ବର୍ଷା ବଢ଼ିଆ ଭାବରେ ବଢ଼ିଆ ଅଣ୍ଡା ତରକାରୀ ବଢ଼ିଆ ବନେଇଥିଲେ। ମୁଁ ଅଧା ଅଣ୍ଡା କେଶର ସହ ନେଇଯାଇଛି ଆଉ ଅଧା ଅଣ୍ଡା ରହିଯାଇଛି। ଏତିକି ରହିଲା ମୋର କାଲି ବ୍ରେକଫାଷ୍ଟ ପାଇଁ। ମୁଁ ଆରାମରେ ଖାଇବି କାଲି କମ୍ପାନୀରେ ନେଇକି। ଆପଣମାନେ ବି ଆସନ୍ତୁ, ଆସନ୍ତୁ, ଖାଇକି ଏନ୍ଜୟ କରିବେ। ଏବେ ଦେଖନ୍ତୁ, ସେ ବୁଲି ପଡ଼ିଛି, ତକିଆ ଉପରେ ମୁଣ୍ଡ ଦେଇକି ବୁଲି ଯାଇଛି। ଦେଖନ୍ତୁ, ସେ ଖେଳନା ଆଡ଼କୁ ତାର ନଜର, ଏପଟରୁ ବୁଲି ପଡ଼ୁଛି କେମିତି। ବହୁତ ବଦମାସ, ବହୁତ ବଦମାସ। ଦେଖନ୍ତୁ କେମିତି ଉଠୁଛି, କେମିତି ହଇରାଣ କରୁଛି ଦେଖନ୍ତୁ। ସାୟାନ, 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 କଣ ହଉଛି ବାବା? ଫୋନ ଖୋଲୁଛ କି ତମେ? ଆରାମରେ ବସିକି ଏନ୍ଜୟ କରୁଛି। ସାୟାନ, ସାୟାନ। ଏପଟ ସକ୍ସର ଉପର ସକ୍ସଟା କାଢ଼ି ଦେଇଛି ସେ, ଦୁଇଟା ସକ୍ସ ପିନ୍ଧା ହେଉଛି ତାକୁ। ବହୁତ ଥଣ୍ଡା ହେଉଛି ଏଠି। ଦେଖନ୍ତୁ କେମିତି ଚେଷ୍ଟା କରୁଛି ସେ ଉପରକୁ ଉଠିବାକୁ। ଦେଖନ୍ତୁ, ଦେଖନ୍ତୁ କେତେ ବଦମାସ ସେ। ଦେଖନ୍ତୁ କେତେ ବଦମାସ। ବହୁତ ରୋଲ୍ କରିବ ଏବେ ସେ। ସାୟାନ, ସାୟାନ, ବହୁତ ଚେଷ୍ଟା କରୁଛି ସେ ଉପରକୁ ଉଠିବା ପାଇଁ। ଦେଖନ୍ତୁ କେମିତି ରୋଲ୍ କରୁଛି। ହେ ହେ, ଦେଖନ୍ତୁ କେତେ ଏନ୍ଜୟ କରିକି ସେ ତାର ଖେଳିବାରେ ଲାଗିଛି। ସାୟାନ, ସାୟାନ କହିଲେ ଟିକେ ତକାୟ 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 କହିଦେଲେ ଟିକେ। କହିଦିଅ, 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 କହିଦିଅ।
ତାକା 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 ତାକା। ଦେଖନ୍ତୁ, ସେ ତାର କେତେ ଏନ୍ଜୟ କରୁଛି ଆରାମରେ ଗଦି ଭିତରେ ପଡ଼ିକିରି। ସବୁବେଳେ ପାଟିଟା ତାର ଚାଲିଥାଏ।